ରାଜ୍ୟରେ ଚାଷୀ ଆତ୍ମହତ୍ୟା ମାନିଲେ ସରକାର। ଚାଷୀ ଆତ୍ମହତ୍ୟା ନେଇ ବିଧାନସଭାରେ ସ୍ପଷ୍ଟୀକରଣ ରଖିଲେ ସରକାର। ଗୃହରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। 2025 ଜାନୁଆରୀ ପରଠୁ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସମ୍ବଲପୁର ଜିଲ୍ଲା ବୈରାଗୀପାଲିରେ ଚାଷୀ ରତ୍ନାକର ଭଳଙ୍କ ଗତ ଜାନୁଆରୀ 4ରେ ଆତ୍ମହତ୍ୟା କରିଥିଲେ। ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଚାଷୀଙ୍କର ଆତ୍ମହତ୍ୟା ଫସଲ କ୍ଷତି ହୋଇଥିବା ନିର୍ଦ୍ଦିଷ୍ଟ ରୂପେ ଆକଳନ କରାଯାଇ ନାହିଁ। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର କୋଲଡିରେ କଳାସୁନ୍ଦର ଧଳଙ୍କ ଗତ ଜାନୁଆରୀ 4ରେ ଆତ୍ମହତ୍ୟା କରିଥିଲେ। ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ ଚାଷୀଙ୍କ ଆତ୍ମହତ୍ୟାର କାରଣ ଫସଲ କ୍ଷୟକ୍ଷତି ଜନିତ ନୁହେଁ ବୋଲି ଦର୍ଶାଯାଇଛି। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ଅଣତାରକା ପ୍ରଶ୍ନର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏ ଉତ୍ତର ରଖିଛନ୍ତି।